ରିସେଣ୍ଟଲି ମୁଁ ଗୋଟିଏ ଭିଡ଼ିଓଟିଏ ପୋଷ୍ଟ କରିଥିଲି ଆଉ ସେହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବାବା ନିଜ ଭକ୍ତଙ୍କୁ କିପରି ଫିନାନ୍ସିଆଲି ସାହାଯ୍ୟ କରିଥିଲେ। ଆଉ ସେହି ମିରାକଲରେ ମୋର ମଧ୍ୟ ଗୋଟେ ପ୍ରଶ୍ନର ଆନ୍ସର୍ ବାବା ମୋତେ ଦେଇଥିଲେ, ଯାହାକି ମୁଁ ଆପଣମାନଙ୍କୁ କହିଥିଲି। ଆଉ ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଉଛି। ଯଦି ଆପଣ ସେହି ମିରାକଲଟି ଦେଖିନାହାନ୍ତି, ତାହେଲେ ସେହି ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜି ମୁଁ କାହିଁକି ସେହି ପ୍ରିଭିୟସ୍ ମିରାକଲ୍ ବିଷୟରେ କହୁଛି, ଯଦି ଆଜିର ଭିଡ଼ିଓ ଆପଣ ପୁରାପୁରି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ମୁଁ କାହିଁକି ସେହି ପ୍ରିଭିୟସ୍ ଭିଡ଼ିଓ ପାଇଁ କହିଲି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ବାବାଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ଯେପରି ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ରିସେଣ୍ଟଲି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ବାବା ମୋ କୋଶ୍ଚିନ୍ର ଆନ୍ସର୍ କିପରି ମୋତେ ଦେଇଥିଲେ। ଆଉ ସେଥିରେ ବାବା ମୋତେ କହିଥିଲେ ଯେ ଫିନାନ୍ସିଆଲି ମୁଁ ପୁରାପୁରି ହେଲ୍ପ କରୁଛି, ଯାହା ବି ଅସୁବିଧା ଅଛି ତାହାକୁ ମୁଁ କ୍ଲିୟର୍ କରିଦେଉଛି, ସେଥିପାଇଁ ବ୍ୟସ୍ତ ହୁଅନି। ଏହିପରି ଗୋଟିଏ ମେସେଜ୍ ମୋ ପର୍ଯ୍ୟନ୍ତ ଆସିଥିଲା ଆଉ ରିଲେଟେଡ଼୍ ମେସେଜ୍ ଥିଲା, କାରଣ ମୁଁ ମଧ୍ୟ ଟିକେ ଫିନାନ୍ସିଆଲି ୱରିରେ ଥିଲି। ତାହେଲେ ଦର୍ଶକ ବନ୍ଧୁ, ସେହି ଭିଡ଼ିଓରେ ମୁଁ କହିଥିଲି ଯେ ମୁଁ ଗୋଟିଏ ଫ୍ରିଲାନ୍ସିଂ ଜବ୍ କରୁଛି, ସେଇଠି କେମିତି ରୁଲ୍ସ ଚେଞ୍ଜ ହେଇଯାଉଛି। ଆଉ ଯେହେତୁ ସେ ରୁଲ୍ସ ଚେଞ୍ଜ ହେଇଗଲା, ସେଥିପାଇଁ ମୋତେ କ'ଣ ମାନେ ମୋର ଡେ ୱାଇଜ୍ ଯାହା ବି ମାନେ ଟାର୍ଗେଟ୍ ଥିବ, ତାହା ମୁଁ ଏଚିଭ୍ କରିପାରିଲିନି। ଆଉ ଯେହେତୁ ମୁଁ ଟାର୍ଗେଟ୍ ଏଚିଭ୍ କରିପାରୁନି, ମୋ ପାଇଁ ବହୁତ ଡିଫିକଲ୍ଟିସ୍ କ୍ରିଏଟ୍ ହେଇଯାଉଛି। ଆଉ ତାହାକୁ ମୁଁ କେମିତି ଫେସ୍ କରିବି? ଆଉ ଦିନେ ଦୁଇ ଦିନର କଥା ନୁହେଁ, ତାହା ଡେଇଲି ବେସିସ୍ରେ ଚେଞ୍ଜେସ୍ ଆସିଲା। ଆଉ ଡେଇଲି ବେସିସ୍ରେ ଟାର୍ଗେଟ୍ ମୋର ଫୁଲଫିଲ୍ ଯଦି ହେବନି, ତାହେଲେ ମୋ ପାଇଁ ତାହା ବହୁତ ମାନେ ବହୁତ ଲସ୍ ହେଇଯିବ। ତାହେଲେ ମୁଁ ବାବାଙ୍କୁ ଯେହେତୁ ନିଜର ସବୁକିଛି ମାନୁଛି, ସେଥିପାଇଁ ମୁଁ ବାବାଙ୍କ ଉପରେ ହିଁ ଭାର ରଖିଛି। ତାହେଲେ ଦିନେ କ'ଣ ହେଲା, ସେହି ଦିନର ଟାର୍ଗେଟ୍ ମୁଁ ଏଚିଭ୍ କରିପାରିଲିନି ଆଉ ତାହା ମୋ ପାଇଁ ଲସ୍ ହେଇଗଲା। ତା ପରଦିନ ବି ସେମ୍ ସେମିତି ହିଁ ଅବସ୍ଥା ଥିଲା। ତାହେଲେ ମୁଁ କହିଲି ବାବାଙ୍କୁ ଯେ ବାବା, ପ୍ଲିଜ୍ ମୋର ସାହାଯ୍ୟ କରନ୍ତୁ। ସେଦିନ ମୁଁ ଏତେ ସିନସିୟରଲି ମୋ କାମ ମଧ୍ୟ କରିପାରିଲିନି, କାରଣ କ'ଣ ମାନେ ମୋର ଟିକେ ଘରେ ଏହିପରି ସିଚୁଏସନ୍ ଥିଲା, ମୋ ଝିଅର ଦେହ ଖରାପ ଥିଲା। ଆଉ ସେଥିପାଇଁ କ'ଣ ମାନେ ମୋତେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ୁଥିଲା ଝିଅକୁ ନେଇକି। ଏହିପରି ଅନେକ ପ୍ରକାର ଜିନିଷ ଚାଲୁଥିଲା, ଯାହାଦ୍ୱାରା ମୁଁ କଣ୍ଟିନ୍ୟୁଅସଲି ଲଗ୍ଇନ୍ ମଧ୍ୟ କରିପାରିଲିନି। କିନ୍ତୁ ମୋତେ ବହୁତ ଡର ଲାଗୁଥିଲା, କାରଣ ମୋ ପାଇଁ ସେକେଣ୍ଡ ଡେ ମଧ୍ୟ ଲସ୍ରେ ହିଁ ବୋଧେ ଯିବ, ଏହିପରି ମୋତେ ଲାଗିଲା। ତାହେଲେ ମୁଁ ବାବାଙ୍କୁ କହିଲି ଯେ ବାବା, ମୁଁ କ'ଣ କରିବି, କାଇଣ୍ଡଲି ମୋର ହେଲ୍ପ କରନ୍ତୁ। ଏହିପରି ମୁଁ ବାବାଙ୍କୁ କହିଲି। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ବାବା ମୋର ସାହାଯ୍ୟ କଲେ। ହଁ, ନୋ ଡାଉଟ୍ ବାବା ସାହାଯ୍ୟ କଲେ। ତାହେଲେ କେମିତି କଲେ, ତାହା ମୁଁ କହୁଛି। ଯେତେବେଳେ ମୁଁ ବାବାଙ୍କୁ କହିଲି, ଅପରାହ୍ନ ସମୟ ହେଇଥିଲା, ମୁଁ ବାବାଙ୍କୁ କହିଲି ଯେ ବାବା, କାଇଣ୍ଡଲି ମୋର ସାହାଯ୍ୟ କରନ୍ତୁ। ଏମିତି ମୁଁ କେବଳ ଭାବିଲି ଆଉ ଫୋନ୍ ଦେଖିଲି। ଫୋନ୍ରେ ବାବାଙ୍କର ଗୋଟିଏ ଭିଡ଼ିଓ ମୋ ସମ୍ମୁଖରେ ପପ୍ ଅପ୍ ହେଲା ଆଉ ମୁଁ ସେଇ ଭିଡ଼ିଓକୁ ଦେଖିଲି। ଦେଖିବା ପରେ ମୁଁ ଜାଣିପାରିଲି ଯେ ବାବା ବୋଧେ ମୋତେ ମେସେଜ୍ ଦେଉଛନ୍ତି, କାରଣ ସେହି ଭିଡ଼ିଓରେ ବାବାଙ୍କର ଜଣେ ଭକ୍ତଙ୍କର ସେମ୍ ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା ଆଉ ବାବା ତାଙ୍କର ସାହାଯ୍ୟ କଲେ। ଆଉ ବାବାଙ୍କ ଭକ୍ତଙ୍କୁ କିଏ ଜଣେ କହିଲେ ଯେ କଣ୍ଟିନ୍ୟୁଅସଲି ବାବାଙ୍କର ନାମ ସ୍ମରଣ କର, ତାହେଲେ ସବୁ ପ୍ରକାରର ଅସୁବିଧା ଠିକ୍ ହେଇଯିବ। କାହିଁକି କେଜାଣି ମୋତେ ଲାଗିଲା ଯେ ବାବା ମୋତେ ହିଁ ମେସେଜ୍ ଦେଉଛନ୍ତି। ଏହି ଭିଡ଼ିଓ ଦେଖିବାର ଜଷ୍ଟ 2 ମିନିଟ୍ ପରେ ପୁଣି ଗୋଟିଏ ଭିଡ଼ିଓ ପପ୍ ଅପ୍ ହେଲା ଆଉ ସେହି ଭିଡ଼ିଓରେ ମଧ୍ୟ ସେମ୍ ଏହିପରି ଫିନାନ୍ସିଆଲି ଜଣେ ଭକ୍ତ ସଫର କରୁଛନ୍ତି ଆଉ ବାବା ତାଙ୍କର ସାହାଯ୍ୟ କଲେ। ଆଉ ସେହି ଭକ୍ତ ମଧ୍ୟ କହୁଛନ୍ତି ଯେ ମୁଁ କଣ୍ଟିନ୍ୟୁଅସଲି ବାବାଙ୍କର ନାମ ସ୍ମରଣ କଲି, ଆଜ୍ ଏ ରିଜଲ୍ଟ ବାବା ମୋତେ ସାହାଯ୍ୟ କଲେ। ତାହେଲେ ଦର୍ଶକ ବନ୍ଧୁ, ମୋତେ ପୁରାପୁରି କନଫର୍ମ ହେଇଗଲା ଯେ ବାବା ମୋତେ କହୁଛନ୍ତି ଯେ କଣ୍ଟିନ୍ୟୁଅସଲି ବାବାଙ୍କ ନାମ ସ୍ମରଣ କରିବା ପାଇଁ, ମାନେ କମ୍ପ୍ଲିଟଲି ବାବାଙ୍କ ସମ୍ମୁଖରେ ମୋତେ ସରେଣ୍ଡର କରିବା ପାଇଁ ବାବା କହୁଛନ୍ତି ବୋଧେ। ମୁଁ କହିଲି, ଠିକ୍ ଅଛି ବାବା, ମୁଁ ତାହା ହିଁ କରିବି, ଏବେ ମୁଁ ଆପଣଙ୍କ ସମ୍ମୁଖରେ ସବୁ ଛାଡ଼ି ଦେଇଛି। ଏହିପରି ମୁଁ କହିଲି ଆଉ ମୁଁ କଣ୍ଟିନ୍ୟୁଅସଲି ବାବାଙ୍କ ନାମ ସ୍ମରଣ କରିବା ଷ୍ଟାର୍ଟ କଲି। ଦର୍ଶକ ବନ୍ଧୁ, ମିରାକଲ୍ ତ ବାବା କରିବେ ହିଁ କରିବେ ଆଉ ବାବା କଲେ ମଧ୍ୟ। ଆପଣ ବିଶ୍ୱାସ କରିବେନି, ଯାହା ମୋତେ ଲାଗିଥିଲା ଯେ ଅସମ୍ଭବ, ତାହା ସେଦିନ ବାବା ମୋତେ କରିକି ଦେଖେଇଲେ। ଯେଉଁ ସେକେଣ୍ଡ ମୋର ଲସ୍ରେ ଯିବ ବୋଲି ମୁଁ ଭାବିଲି, ତାହା ଲସ୍ରେ ଗଲାନି, କାରଣ ବାବା ମୋତେ ସାହାଯ୍ୟ କଲେ ଆଉ ସେହି ଦିନର ଟାର୍ଗେଟ୍ ମୁଁ ଏଚିଭ୍ କରିଦେଲି। ମୋତେ ବହୁତ ମାନେ ବହୁତ ସକ୍ ଲାଗିଲା, କାରଣ ତାହା ମିରାକଲ୍ ମାନେ ମିରାକଲ୍ ହିଁ। ଯାହା ଅସମ୍ଭବ ଥିଲା, ତାହା ହେଇଗଲା। ମୁଁ ବେଶୀ କିଛି ମୋ ଜବ୍ ରିଲେଟେଡ଼୍ ମୁଁ କହିବିନି ଏଠି, କାରଣ ମୋତେ ଲାଗୁନି ଯେ ସେଗୁଡ଼ିକ ଏଇଠି କହିବା ଠିକ୍ ହେବ ବୋଲି। କିନ୍ତୁ ଯେହେତୁ ମୁଁ ତାହା ଫିଲ୍ କଲି, ମୁଁ ନିଜେ ଜାଣିପାରୁଛି ଯେ ତାହା କେତେ ବଡ଼ ମିରାକଲ୍ ମୋ ପାଇଁ। ବହୁତ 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 ଧନ୍ୟବାଦ ବାବା, ମୋତେ ଏତେ ସାହାଯ୍ୟ କରୁଛନ୍ତି ଆପଣ। ଆଉ ମୋ ପାଖେ ଶବ୍ଦ ହିଁ ନାହିଁ ମୋ ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିବା ପାଇଁ। ଯଦି ଦର୍ଶକ ବନ୍ଧୁ ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।